ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM Nadigaon, ଆପଣଙ୍କ ନିଜର ସ୍ୱର। ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଓଟିପି କାହାକୁ ଦିଅନ୍ତୁ ନାହିଁ। ଫିସିଂ ଠକେଇରୁ ନିଜକୁ ବଞ୍ଚାନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି Information Security Education Awareness ISEA, Electronic ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆଜିର ବିଷୟ ହେଉଛି ଫିସିଂ ଅର୍ଥାତ୍ ଫିସିଂ ଠକେଇ। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ଫିସିଂ କ'ଣ। ଫିସିଂ ହେଉଛି ଏକ ପ୍ରକାର ସାଇବର ଠକେଇ, ଯେଉଁଠାରେ ଠକମାନେ ନକଲି ଇମେଲ, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ମେସେଜ କିମ୍ବା ଲିଙ୍କ ପଠାନ୍ତି। ଏହି ମେସେଜ ଦେଖିବାକୁ ସତ୍ୟ ଲାଗେ, ଯେପରିକି ଏହା କୌଣସି ବ୍ୟାଙ୍କଠାରୁ ବା ସରକାରୀ ବିଭାଗଠାରୁ କିମ୍ବା କୌଣସି ବଡ଼ କମ୍ପାନୀଠାରୁ ଆସିଛି। ଠକମାନଙ୍କ ଲକ୍ଷ୍ୟ ହେଉଛି ଲଗ୍ଇନ୍ ପାସୱାର୍ଡ ନେବା, ଏଟିଏମ୍ ବା କ୍ରେଡିଟ୍ କାର୍ଡ ଡିଟେଲ୍ସ ନେବା, ଓଟିପି ନେବା ଏବଂ ପର୍ସନାଲ ଡାଟା ଚୋରି କରିବା।
ଏ ବିଷୟରେ ଚାଲନ୍ତୁ ଶୁଣିବା ଗୋଟେ ଉଦାହରଣ। ଧରନ୍ତୁ ଆପଣଙ୍କୁ ଏକ ମେସେଜ୍ ଆସିଲା, "ଡିଅର୍ କଷ୍ଟମର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲକ୍ ହୋଇଯିବ, ତୁରନ୍ତ ଭେରିଫାଏ କରନ୍ତୁ। ତଳେ ଏକ ଲିଙ୍କ ଦିଆଯାଇଛି, କ୍ଲିକ୍ here to verify." ଆପଣ ଭୟ ପାଇଗଲେ। ଆପଣ ଲିଙ୍କ କ୍ଲିକ୍ କଲେ। ସେହି ୱେବସାଇଟ୍ ଦେଖିବାକୁ ଠିକ୍ ବ୍ୟାଙ୍କ ୱେବସାଇଟ୍ ପରି। ଆପଣ ଇନ୍ ଆଇଡି ଓ ପାସୱାର୍ଡ ଲେଖିଦେଲେ, କିନ୍ତୁ ସେହି ଲିଙ୍କ ନକଲି ଥିଲା। ଠକମାନେ ଆପଣଙ୍କ ସମସ୍ତ ତଥ୍ୟ ନେଇଗଲେ ଏବଂ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଖାଲି। ଏହିପରି ଫିସିଂ ଠକେଇ ଅନଲାଇନ୍ ଆର୍ଥିକ ଠକେଇର ସବୁଠାରୁ ବଡ଼ କାରଣ ହୋଇଯାଇଛି। ଏଥିପାଇଁ ପ୍ରିଭେନ୍ସନ୍ କାହିଁକି ଜରୁରୀ? ଶ୍ରୋତାବନ୍ଧୁ, ଫିସିଂ ଆଟାକ୍ ଆପଣଙ୍କ bank account, social media, email, digital identity ସବୁକିଛିକୁ ବିପଦରେ ପକାଇପାରେ। ଏହା ଦେଖିବାକୁ ସତ୍ୟ ଲାଗୁଥିବାରୁ ସଚେତନତା ଓ ଶିକ୍ଷା ହିଁ ସର୍ବୋତ୍ତମ ଉପାୟ।
ଏଥିପାଇଁ ସାଇବର ହାଇଜିନ୍ ପ୍ରାକ୍ଟିସେସ୍ ବା ସୁରକ୍ଷା ଉପାୟ କ'ଣ? ଲିଙ୍କ ଦେଖି କ୍ଲିକ୍ କରନ୍ତୁ ନାହିଁ। ଓଟିପି କାହାକୁ କୁହନ୍ତୁ ନାହିଁ। ଇମେଲ୍ ଡିଟେଲ୍ସ ଯାଞ୍ଚ କରନ୍ତୁ। ସେଣ୍ଡରର ଇମେଲ୍ ଆଡ୍ରେସ୍ ଭଲ ଭାବେ ଦେଖନ୍ତୁ। ସ୍ପେଲିଂ ମିଷ୍ଟେକ୍ କିମ୍ବା ଅଜଣା ଡୋମେନ୍ ଥିଲେ ସାବଧାନ ରୁହନ୍ତୁ। ସସ୍ପିସିୟସ୍ ଲିଙ୍କ ଉପରେ କେବେ କ୍ଲିକ୍ କରନ୍ତୁ ନାହିଁ। ବ୍ୟାଙ୍କ କିମ୍ବା ସରକାରୀ ସାଇଟ୍ ଖୋଲିବାକୁ ମାନୁଆଲି ୱେବସାଇଟ୍ ଟାଇପ୍ କରନ୍ତୁ। ଓଟିପି ଓ ପାସୱାର୍ଡ କେବେ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ବ୍ୟାଙ୍କ କେବେ ଓଟିପି ମାଗେ ନାହିଁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏହା ଆପଣଙ୍କ ଆକାଉଣ୍ଟକୁ ଅଧିକ ସୁରକ୍ଷା ଦିଏ। ଫିସିଂ ରିପୋର୍ଟ କରାନ୍ତୁ। ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ଥିବା ରିପୋର୍ଟ ସ୍ପାମ୍ ଅଥବା ଫିସିଂ ଅପସନ୍ ବ୍ୟବହାର କରନ୍ତୁ। ରିପୋର୍ଟିଂ ମେକାନିଜମ୍ ବା ଅଭିଯୋଗ କେଉଁଠି କରିବେ? ଯଦି ଆପଣ ଫିସିଂ ସ୍କାମ୍ର ଶିକାର ହୋଇଛନ୍ତି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ ନ୍ୟାସନାଲ ସାଇବର ହେଲ୍ପଲାଇନ୍ ନମ୍ବର 1930 ଏବଂ ୱେବସାଇଟ୍ ହେଉଛି www.cybercrime.gov.in। ଅଧିକ ସାଇବର ସୁରକ୍ଷା ସୂଚନା ପାଇଁ ଦେଖନ୍ତୁ www.staysafeonline.com।
ଫିସିଂ ଠକେଇଠାରୁ ସତର୍କ ରୁହନ୍ତୁ, ଓଟିପି ଦିଅନ୍ତୁ ନାହିଁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 FM, Nadigaon, ଆପଣଙ୍କ ନିଜର ସ୍ୱର।
You're listening to Radio Surabhi 89.6 FM.